ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟା। ଆସନ୍ତୁ ନଜର ପକାଇବା ଖବର ପରେ। ବିପଦବନ୍ଧୁ ସଂଗଠନ ପକ୍ଷରୁ ପାଠ୍ୟ ଉପକରଣ ବଣ୍ଟନ। ଆଜି ଦେଶ ଆଗକୁ ବଢ଼ୁଥିବା ବେଳେ ଆମ ଓଡ଼ିଶାରେ କିଛି ଏମିତି ପିଲା ଅଛନ୍ତି, ଯେଉଁମାନେ କି ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାକୁ ଆଖି ଆଗରେ ରଖି ସାଧାରଣତନ୍ତ୍ର ଦିବସରେ ବିପଦବନ୍ଧୁ ସେବା ସଂଗଠନ ତରଫରୁ ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ କାଶୀପୁର ଗ୍ରାମରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ କିଛି ଗରିବ ଓ ଅସହାୟ ପିଲାଙ୍କୁ ସଂଗଠନ ତରଫରୁ ଖାତା, ପେନ୍, ଜମେଟ୍ରି ବାକ୍ସ ପ୍ରଭୃତି ପିଲାଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଅଲେଖ ବେହେରାଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି କୈଳାସ ସାହୁ, ଉପସଭାପତି ସୁଜିତ ସାହୁ, ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରାଜୟ କୁମାର ବାରିକ, ସୋସିଆଲ ମିଡିଆ ସଂଯୋଜକ ଲୋକନାଥ ପରିଡ଼ା, ସୋସିଆଲ ମିଡିଆ ସହଯୋଗୀ ତପନ ବାରିକ, ସୁରତ ସାହୁ, ସୁଶାନ୍ତ ମହାଳିକ ପ୍ରମୁଖ ସହଯୋଗ କରିଥିଲେ। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।